ବିଜେପି ପାର୍ଟି ଅଫିସରେ ହିମାଂଶୁ ସାହୁ ସମର୍ଥକଙ୍କ ହଙ୍ଗାମା। ଧର୍ମଶାଳାରେ ହିମାଂଶୁଙ୍କୁ ଟିକେଟ ଦେବାକୁ ଦାବି। ସ୍ମୃତିରେଖା ପହିଙ୍କୁ ଟିକେଟ ଦେଇଛି ଦଳ। ପୂର୍ବରୁ ଧାରଣା ଦେଇଥିଲେ ସମର୍ଥକ। ସମ୍ବଲପୁରରେ ଜୋରଦାର ପ୍ରଚାର। ଗୋବିନ୍ଦପଲ୍ଲୀ ରକ୍ତଦାନ ଶିବିରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସନ୍ଥକବି ଭୀମ ଭୋଇଙ୍କ ପୀଠ ମଧୁପୁରରେ ପ୍ରଚାର କଲେ ପ୍ରଣବ ପ୍ରକାଶ ଦାସ। ଭୀମ ଭୋଇଙ୍କ ଜନ୍ମପୀଠ 64 ଧ୍ୱନି ମଣ୍ଡପ ଦର୍ଶନ। ବ୍ରଜରାଜନଗରରେ କଂଗ୍ରେସର ପ୍ରଚାର ଆରମ୍ଭ। ଜଗନ୍ନାଥ ଏବଂ ରାମଚଣ୍ଡୀ ମନ୍ଦିର ଦର୍ଶନ କରି ଆଶୀର୍ବାଦ ନେଲେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। କହିଲେ, ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବି। ଅବକାରୀ ଦୁର୍ନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ। ଆଜି ମାମଲାରେ ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ଆବେଦନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରିମାଣ୍ଡକୁ ମଧ୍ୟ ଚ୍ୟାଲେଞ୍ଜ। ଗିରଫ କରିବାର ସମୟ ଉପରେ ପ୍ରଶ୍ନ। ବାଲେଶ୍ୱର ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା। ଚନ୍ଦନେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଗହଳି। ବାବାଙ୍କର ଆଶୀର୍ବାଦ ପାଇଁ ବ୍ୟାକୁଳ ହେଉଛନ୍ତି ଭକ୍ତ। ସରିଛି ପଞ୍ଚମ ଅର୍ଘ୍ୟ, ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ହଂସପାଳର ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ରୁ ଲୁଟ୍। ଘରର କବାଟ ଆଉ ଗ୍ରିଲ୍ ଭାଙ୍ଗି ଲୁଟିଲେ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଲୁଙ୍ଗି ପିନ୍ଧିବା ସହିତ ମୁହଁରେ ଗାମୁଛା ବାନ୍ଧିଥିଲେ ଲୁଟେରା। ପାହାଳ ପୋଲିସର ଛାନଭିନ ଜାରି।